ତ ଗାଇଜ୍, ଏଇଟା ହେଉଛି ମୋର ଆନିଭର୍ସରୀ ଗିଫ୍ଟ। ଆନିଭର୍ସରୀରେ ଆଙ୍କଲେଟ୍ଟା ଆଣିଛନ୍ତି। ତ ଏଇ ଝୁଣ୍ଟିଆଟା ମୁଁ ଆଣିଥିଲି ଆନିଭର୍ସରୀରେ ପିନ୍ଧିବି ବୋଲି। ଦେଇନି ସେ ପୁଅ ପିଲା ତାଙ୍କର କ'ଣ ଯେ gift. Guys, welcome to my channel Anvit Beauty and Blog. ତ ଏବେ ବାଜି ଯାଇଛି 7ଟା ବାଜିବାକୁ ଆଉ, ସରି, 8ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ମୁଁ ଘରର ସବୁ କାମ ସାରି ସାରିଲିଣି ଆଉ ହଜବେଣ୍ଡ ପୂଜା କରୁଛନ୍ତି ଗାଧେଇକି। ତ ସିଏ ଏବେ ଖାଇକି ଅଫିସ୍ ଯିବେ। ତ ସେ ଅଫିସ୍ ଗଲା ପରେ ମୁଁ ଯିବି ରୋଷେଇ କରିବା ପାଇଁକି। ତ ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତମେ କ'ଣ ପଳେଇବ? ମୁଁ ଯାଉନି।
ଯାଉଛି, ଟାଇମ୍ ହେଲାନି।
ମୁଁ ଯାଉନି।
ହଁ ବାବା।
ପଳେଇବ?
ଯାଉଛି, ଆସିଯିବି ଆଉ ଟିକେ ପରେ, ମସରୁମ୍ ଆଣିକି ଆସିବି।
ହଁ। ତ ଗାଇଜ୍, ହଜବେଣ୍ଡ ଅଲରେଡ଼ି ଅଫିସ୍ ପଳେଇଲେଣି। ତ ଅଫିସ୍ ପଳେଇଲା ପରେ ସିଏ ତାଙ୍କ ପାଇଁକି ଖାଇବାକୁ ନେଇକି ପଳେଇଛନ୍ତି। ତ ମୁଁ କିଛି ଖାଇନଥିଲି। ତ ମୁଁ ଖାଇବା ପାଇଁ ବନେଇଛି, ଆପଣ କ'ଣ ଦେଖନ୍ତୁ। ତ ମୁଁ ଖାଇବାକୁ ବନେଇଛି ଏଇ ଗୋଟେ ଦୋସା ଟାଇପ୍ର ଗୋଟେ ଚକୁଳିଟେ ବନେଇଦେଲି ଆଉ ତା ଦେହରେ ଟିକେ ସେଜୱାନ୍ ଚଟଣି ଲଗେଇ ଦେଇକି ଜଷ୍ଟ ଟିଫିନ୍ ଭଳିଆ ମୁଁ ଏବେ ଟିକେ ଖାଇଦେବି। ତାପରେ ଖାଇସାରିଲା ପରେ ହଜବେଣ୍ଡ ମସରୁମ୍ ନେଇକି ଆସିବେ। ତ ନେଇକି ଆସିଲା ପରେ ମୁଁ ଯିବି ଆମର ଲଞ୍ଚ ବନେଇବା ପାଇଁକି। ଆଜି ଭାବୁଥିଲି ମୁଁ କହିଥାନ୍ତି ତାଙ୍କୁ ଚିକେନ୍ ଆଣିବା ପାଇଁ, କିନ୍ତୁ କାହିଁକି ଭଲ ଲାଗିଲାନି ଖାଇବା ପାଇଁକି। ତ ମୁଁ କହିଲି କି ତୁମେ ମସରୁମ୍ ଟିକେ ନେଇ ଆସିବ। ତ ମସରୁମ୍ ବନେଇକି ଆମେ ଆଜି ଦିନରେ ଖାଇବୁ ମସରୁମ୍ କଷା ଆଉ ଚକୁଳି ପିଠା। ଗାଇଜ୍, ମୁଁ ରୋଷେଇ ଘରକୁ ଆସିଯାଇଛି। ତ ମୁଁ ରୋଷେଇ ଘରକୁ କ'ଣ ପାଇଁ ଆସିଛି, ଆପଣ ଭାବୁଥିବେ କି ମୁଁ ତ ବ୍ରେକଫାଷ୍ଟ କରି ଖାଇଲି। ଆକ୍ଚୁଆଲି କ'ଣ ହେବ କି ହଜବେଣ୍ଡ ଏବେ ଆସିବେ, ମୋତେ ଆକ୍ଚୁଆଲି ସେ ମସରୁମ୍ ଦେଇକି ଗଲେ, ମୁଁ ଦିନ ପାଇଁକି ରୋଷେଇ କରିବି। ତ ମୁଁ ତାଙ୍କୁ କୁକିଜ୍ ଆକ୍ଚୁଆଲି ଦେଇଥିଲି, ସେ କୁକିଜ୍ ଖାଇବେ। ତାଙ୍କ ଆକ୍ଚୁଆଲି ପୁଅ ପିଲା ନା, ତ ଟିକେ ତାଙ୍କୁ ବି ଖାଇବା ଦ୍ୱାରା ଟିକେ ଭଲସେ ଦରକାର। ତ ମୁଁ ଭାବିଲି କି ଯଦି ଆସୁଛନ୍ତି, ତାହେଲେ ତାଙ୍କ ପାଇଁ ବି ଦୁଇଟା ଦୋସା ବନେଇ ଦେଉଛି, ସେ ଖାଇଦେଇକି ଯିବେ। ତ ଏବେ ସେଥିପାଇଁ ମୁଁ ଦୋସା ବନେଇବାକୁ ଆସିଛି। ତ ଦୋସା ବନେଇକି ତାଙ୍କୁ ମୁଁ ସେ ଆସିକି ପହଞ୍ଚିଲେ ତାଙ୍କୁ ଖାଇବାକୁ ଦେବି। ତାପରେ ମୁଁ ମୋର ଲଞ୍ଚର ପ୍ରିପାରେସନ୍ କରିବି। ତ ଗାଇଜ୍, ମୁଁ ଦୋସା ବନେଇବା ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ତ ଜାଣିଥିବେ, ସବୁ ବାଇଗଣର ପଛପଟର ଯେଉଁ ଭୁଣ୍ଡିଟା ଥାଏ, ସେଇ ଭୁଣ୍ଡିରେ ହିଁ ଅଏଲ୍ଟା ଗ୍ରେସିଂ କଲେ ବହୁତ ଭଲ ଗ୍ରେସ୍ ହୁଏ। କାହିଁକିନା ଆମେ ପିଆଜ ଆଉ ଆଳୁ ତ ୱେଷ୍ଟ କରିପାରିବାନି। ଯେଉଁଟା ୱେଷ୍ଟ ଜିନିଷ, ସେଇଥିରେ ଆମେ କଲେ ଆମ ପାଇଁ ବେଟର୍ ହେବ। ତ ଏଇଠି ମୁଁ ବ୍ୟାଟର୍ ପକେଇବି ଏବେ। ତ ଏଠି ମୁଁ ବ୍ୟାଟର୍ ପକେଇ ଦେଇଛି ଆଉ ଏକୁ ସ୍ପ୍ରେଡ଼୍ କରିବି ଏବେ ମୁଁ। ତ ଆକ୍ଚୁଆଲି ନା ଦୋସାଟା କ'ଣ ପାଇଁ ଏମିତି ହେଉଛି, କାହିଁକିନା ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଦୋସା ବନଉଛି, ତ ସେଇଥିପାଇଁ କି ଦୋସାଟା ଏମିତି ଦେଖାଯାଉଛି। ତ ଆପଣମାନେ ତ ଜାଣିଛନ୍ତି, ଗୋଟେ ଗୋଟେ ହାତରେ ଗୋଟେ କାମ ଆଉ ଗୋଟେ ହାତରେ ଆଉ ଗୋଟେ କାମ କଲେ କେମିତି ଜିନିଷ ହୁଏ। ତ ସେଇଥିପାଇଁ କି ଦୋସାଟା ମୋର ଏମିତି ହେଉଛି। ତ ମୁଁ ଏଇଠି ଗୋଟେ ଦୋସା ବନେଇକି ରଖିଦେଇଛି, ଆଉ ଗୋଟେ ମୁଁ ଏଇଠି ପ୍ରିପାରେସନ୍ ମୋର କରୁଛି, ପ୍ରିପେୟାର କରୁଛି ଦୋସା। ତ ଦୋସାର ପ୍ରିପାରେସନ୍ ଚାଲିଛି ଏଇଠି ମୋର। ତ ଏବେ ମୁଁ ୟା ଦେହରେ ସେଜୱାନ୍ ସସ୍ ଟିକେ ପକେଇକି ୟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି। ଆଉ ବିଲିଭ୍ କରିବେନି ଆପଣ କି ସେଜୱାନ୍ ସସ୍ ପକେଇକି ଯଦି ଆପଣ ଦୋସା ବନଉଛନ୍ତି ନା ଘରେ, ଯଦି କିଛି ବି ଜିନିଷ ଆପଣଙ୍କ ନାହିଁ, ସେଜୱାନ୍ ସସ୍ ଟିକେ ପକେଇକି ଦୋସା ବନେଇକି ଆପଣ ଯଦି ପିଲାଙ୍କୁ ଦେବେ, ପିଲା ବହୁତ ଖୁସିରେ ଖାଇବେ। କାହିଁକିନା ଆଉ ଛୋଟ ଛୁଆଙ୍କୁ ଟିକେ କମ୍ ଦେବେ, କାହିଁକିନା ସେଜୱାନ୍ ସସ୍ଟା ଟିକେ ରାଗ ହେଇଥାଏ। ତ ପିଲା ବହୁତ ଖୁସିରେ ଖାଇବେ ଆଉ କିଛି ନଥିଲେ ବି ଆଡ଼ଜଷ୍ଟ ହେଇଯିବ ଖାଇବା। ତ ମୁଁ ଦୁଇଟା ବନେଇ ଦେଇଛି। ହଜବେଣ୍ଡ ଆସିଲା ପରେ ସେ ଯଦି ଆଉ କହିବେ ବନେଇବାକୁ, ଦେନ୍ ମୁଁ ଆଉ ବନେଇବି ତାଙ୍କ ପାଇଁ। ତ ଦୋସା ଦୁଇଟା ବନେଇ ଦେଇଛି। କାହିଁକି ମୁଁ ଅଧିକା ବନଉନି? ଯଦି ସେ କହିବେ କି ମୋର ଲେଟ୍ ହେବ, ମୁଁ ଅଫିସ୍ ଜଲ୍ଦି ପଳେଇବି, କିଛି କାମ ଅଛି, ତ ସେଇଥିପାଇଁ ମୁଁ ବନେଇନି।
ସେ ଆସିଲେ ମୁଁ ତାକୁ ଦୁଇଟା ଖାଇବାକୁ ଦେଇଦେବି। ଦୁଇଟା ଖାଇସାରିଲା ପରେ ଯଦି ସେ କହିବେ କି ହଁ, ମୋର ଟାଇମ୍ ଅଛି, ଆଉ ବନାଅ, ଦେନ୍ ମୁଁ ଆଉ ବନେଇକି ତାଙ୍କୁ ଦେବି। ତ ଗାଇଜ୍, ମୁଁ ଯାହା କହିଥିଲି ସେୟା ହେଲା। ହଜବେଣ୍ଡଙ୍କ ଅଫିସରେ କାମ ଥିଲା, ତ ସେ ଆସିକି ସାଙ୍ଗେ ସାଙ୍ଗେ ଦେଇକି ସେଠି ଠିଆ ଠିଆ ହେଇକି ଖାଇକି ପଳେଇଲେ। ଆଉ ସେ ମୋତେ ଆଣିକି ମସରୁମ୍ ଦେଇ ଦେଇକି ଯାଇଛନ୍ତି ଏଇଠି। ଆଉ ୟାକୁ ମୁଁ ଏଇ ହଳଦୀ ପାଣିରେ ଧୋଇକି ଭାଜିବି। ଏଇଠି ମୁଁ ମସରୁମ୍କୁ ଧୋଇକି ଭାଜୁଛି। ତ ଅଲରେଡ଼ି ମସରୁମ୍ ହେଇ ଆସିଲାଣି, ତା ଦେହରୁ ପାଣି ମରି ସାରିଲାଣି। ତ ୟା ଦେହରୁ ମୁଁ କିଛି ମସରୁମ୍ ରଖିଦେବି, ଆଉ କିଛି ମସରୁମ୍ରେ ମୁଁ ଆଜି ମୋର ଲଞ୍ଚ ପାଇଁକି ପ୍ରିପାରେସନ୍ କରିବି। କରି ଲଞ୍ଚ କରି ତ ନୁହଁ, ଟିକେ ମସାଲା ଟାଇପ୍ର ବନେଇକି ମୁଁ କରିବି, ମସରୁମ୍ ମସାଲା ଟାଇପ୍ର। ତ ଗ୍ରେଭି ରହିବ, କରି ଭଳିଆ ମୁଁ କରିବିନି। ତ ମୁଁ ମସରୁମ୍ ମସାଲା ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି କି କେମିତି କରିଟା ହେଇଛି। ତ ଗାଇଜ୍, ମସରୁମ୍ ଭଜା ସରିଲାଣି ଆଉ ଏଠି ମୁଁ ଆଳୁ କାଟୁଛି ଛୋଟ ଛୋଟ କି। ଆଳୁ ଛୋଟ ଛୋଟ କି କାଟୁଛି। ତ ଆଳୁ ଛୋଟ ଛୋଟ କି କାଟି ସାରିଲା ପରେ ମୁଁ ବନେଇବି ମସଲା ଓ ତାପରେ ବନେଇବି ମୁଁ ମସରୁମ୍ କଷା ୟା ଫିର୍ ମସରୁମ୍ ମସାଲା। ତ ଗାଇଜ୍, ଏଇଟା ହେଉଛି ମୋର ଆନିଭର୍ସରୀ ଗିଫ୍ଟ। ତ ଆଗରୁ ବି ମୋର ଗିଫ୍ଟ ଦୁଇଟା ଆସିଥିଲା। ତ ହଜବେଣ୍ଡ ମଝିରେ ବି ମୋତେ ଗୋଟେ ଗିଫ୍ଟ କରିଛନ୍ତି, ଅର୍ଣ୍ଣାମେଣ୍ଟ। ତ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି କି ମୋତେ ଆନିଭର୍ସରୀରେ କ'ଣ କ'ଣ ଗିଫ୍ଟ ମିଳିଛି। ତ ଏଠି ତରକାରୀ ହେଇଗଲା ରେଡ଼ି। ଆକ୍ଚୁଆଲି ମୁଁ ମସରୁମ୍ କଷା ଆଉ କଲିନି, ଏଥିରେ ଟିକେ ବୁଟ ପକେଇକି ମୁଢ଼ି ଘାଣ୍ଟ ଯେମିତି ହୁଏ ସେମିତି କରିଦେଇଛି। ତ ତରକାରୀ ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ପିଠା ବନେଇବି ଆଉ ମୁଁ ଖାଏ ଲଞ୍ଚ କରିଦେବି। ହଜବେଣ୍ଡ ଆସିଲେ ତାଙ୍କ ପାଇଁ ପଛରେ ପିଠା ବନେଇକି ତାଙ୍କୁ ଖାଇବାକୁ ଦେବି। ତ ଗାଇଜ୍, ମୋର ଲଞ୍ଚ ହେଇଗଲା ପ୍ରିପେୟାର, ଆପଣ ଦେଖିପାରୁଥିବେ। ଏବେ ମୁଁ ଯାଉଛି ମୋ ଲଞ୍ଚ କରିବି ଆଉ ଲଞ୍ଚ କରିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ଏଇ ଆଙ୍କଲେଟ୍ଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଏଇଟା ସିଲଭର ଆଙ୍କଲେଟ୍ଟା। ମୁଁ ଗୋଟେ ଦିନ ଯାଇଥିଲି, ମୋ ଶାଶୁ ଯେତେବେଳେ ଆସିଥିଲେ, ସେ ଯାଇଥିଲେ ଟିକେ ସୁନା ଦୋକାନକୁ, କହିଲେ କି ଚାଲ ଦୁଇଟା ଝୁଣ୍ଟିଆ କିଣିକି ଆଣିବା। ତ ତାଙ୍କ ପାଇଁ ଗୋଟେ ଝୁଣ୍ଟିଆ ଆଣିଥିଲେ ଆଉ ମୋ ପାଇଁ ଗୋଟେ ଝୁଣ୍ଟିଆ ଆଣିଥିଲେ। ତ ସେତିକିବେଳେ ନା ମୁଁ ଏଇ ଆଙ୍କଲେଟ୍ଟା ଚଏସ୍ କରିଥିଲି। ତ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ତ ମୋ ହଜବେଣ୍ଡକୁ କହିଥିଲି, ତ ହଜବେଣ୍ଡ ମୋ ପାଇଁକି ଆନିଭର୍ସରୀରେ ଏଇ ଆଙ୍କଲେଟ୍ଟା ଆଣିଛନ୍ତି। ଆଉ ଯେହେତୁ ମୁଁ ଶାଶୁଙ୍କ ସାଙ୍ଗେ ଯାଇଥିଲି ତାଙ୍କ ପାଇଁ ଝୁଣ୍ଟି ଆଣିବାକୁ, ତ ଶାଶୁ ମୋତେ କହିଲେ, ତୁ ବି ଗୋଟେ ଚୁଜ୍ କରିକି ଝୁଣ୍ଟିଆଟା ନେଇଯା। ତ ଏଇ ଝୁଣ୍ଟିଆଟା ମୁଁ ଆଣିଥିଲି ଆନିଭର୍ସରୀରେ ପିନ୍ଧିବି ବୋଲି, କିନ୍ତୁ ମୁଁ ଆଗରୁ ପିନ୍ଧିଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଙ୍କଲେଟ୍ଟା ପାଖରୁ। ତ ଗାଇଜ୍, ମୁଁ ଟିକେ ରେଷ୍ଟ ନେଉଥିଲି, କିନ୍ତୁ ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ଆଉ ମୋର ମୁଣ୍ଡ ବିନ୍ଧା ପ୍ରୋବ୍ଲେମଟା ଛୋଟବେଳୁ ହିଁ ଅଛି। ତ ଏବେ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ତ ମୁଁ ଏବେ ଆଉ ଶୋଇବାକୁ ଚାହୁଁନି। ତ ଯାଉଛି ଟିକେ ବାଲକୋନିରେ ବସିବି। ବାଲକୋନିରେ ବସିଲା ପରେ ଯଦି ଟିକେ ଦେହ ଭଲ ଲାଗିଲା, ତାହେଲେ ମୁଁ ସନ୍ଧ୍ୟାବେଳେ ବୁଲିବାକୁ ଯିବି। ଆଉ ଏଇଠି ଆମ ପତିଦେବ ଦେଉଛନ୍ତି ସଞ୍ଜ। କ'ଣ କରୁଛ କି?
ଏଇ ଦୀପଟା ଲିଭି ଯାଉଛି କ'ଣ ଆଉ।
ହଉ, ଲଗେଇ ଦିଅ। ହାଲିଆ ହେଇଗଲ?
ବହୁତ ଝାଳ ବାହାରିଗଲା, ବହୁତ ଗରମ ବାହାରେ।
ହଉ, ବସ।
ଏପଟ ସେପଟ ହେଇକି ଗାଧେଇ ପଡୁଛି ଝାଳରେ।
ହଉ, ବସ ପଡ଼, ବସି ପଡ଼। ଆଉ ଆମର ଆଜି ଆସିଛି ବାହାରୁ ଖାଇବା, ଚିକେନ୍ ରୋଲ୍ ଆଉ ଲଲିପପ୍।
मुझे इनसे कुछ प्यार मोहब्बत की बातें करनी थी। अकेले अकेले रजा।
ଏଇଟା ହେଲା ଆମର ଚିକେନ୍ ଲଲିପପ୍ ଆଉ ୟା ଭିତରେ ଅଛି ରୋଲ୍।
सोचा था जब तुम मुझसे मिले तो पहले गोली मारूंगा, उसके बाद सवाल करूंगा।
ଏଇଟା ହେଲା ଚିକେନ୍ ରୋଲ୍ ଆଉ ଏଇଟା ହେଲା ଲଲିପପ୍।
लेकिन अब तुमने खुद ही मुझको यहाँ पर बुला लिया है तो।
ତ ଆମେ ଏଠି ଖାଇ ପିଇକି ଆସିଗଲୁ। ମୋର ପାର୍ସଲରେ କ'ଣ କ'ଣ ଆସିଛି ସେଇଟା ଆପଣଙ୍କୁ ଦେଖେଇବା ପାଇଁ। ତ ଏଗୁଡ଼ା ସବୁ ମୁଁ ମଗେଇଛି ମୋ ଆନିଭର୍ସରୀ ପାଇଁ। ଏଇଟାର ରେଟ୍ ଆକ୍ଚୁଆଲି ଟିକେ ଅଧିକା ଥିଲା, କିନ୍ତୁ ଆମେ ଟିକେ ଅଫର୍ରେ ୟାକୁ ସବୁ ମଗେଇଛୁ। ତ ଏଇଟା ହେଲା ମୋର ମେକଅପ୍ ଫିକ୍ସର୍ ଆଉ ଏଇଟା ହେଲା ମୋର ମେକଅପ୍ ରିମୁଭର୍। ତ ଦେଖେଇ ଦେଉଛି।
ଆଉ ଏଇଟା ହେଲା ଯେଉଁ ମେକଅପ୍ ରିମୁଭ୍ ପାଇଁ ଏବେ ଯେଉଁ ଏଇଟା ହେଉଛି ମେକଅପ୍ ରିମୁଭ୍ କରିବା ପାଇଁ କି ଏଇଟା ହେଉଛି ତା ସ୍ପଞ୍ଜଟା। ଏବେ ଏଇଟା ନୂଆ ବାହାରୁଛି, ଏଇଟା ରିୟୁଜେବଲ୍ ସ୍ପଞ୍ଜଟା। ତ ଏଇଟା ମୋତେ ଦୁଇଟା ମିଳିଛି। ୟାକୁ ମୁଁ ଧୋଇକି ବି ଆଉ ଥରେ ୟୁଜ୍ କରିପାରିବି। ଏଇଟା ମେକଅପ୍ ରିମୁଭର୍ ସ୍ପଞ୍ଜଟା। ଆଉ ଗୋଟେ ବକ୍ସ ବି ଅଛି। ବହୁତ ଭଲ ଲାଗେ କିଣିବାକୁ, ସେଥିପାଇଁ ମୁଁ କିଣିଦେଉଛି। ସେଟା ବି କମ୍ ପ୍ରାଇସ୍ରେ ନୁହଁ, ବହୁତ ଅଧିକା ଅଧିକା ପ୍ରାଇସ୍ରେ କିଣିଛି। ଏଇ ତିନିଟା ଗଲା। ଆଉ ଏଇଟା ହେଲା ଗୋଟେ କିଟ୍ଟେ। ଏଇଟା ହେଉଛି ୱିଶଫୁଲ୍ ବ୍ରାଣ୍ଡର କିଟ୍ଟେ। ତ ୟା ଦେହରେ ରହୁଛି ତିନିଟା ଜିନିଷ। ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଅଛି ୟା ଦେହରେ। ତ ଏଇ କିଟ୍ରେ ତିନିଟା ଜିନିଷ ଅଛି। ଅଲଗା ପ୍ରକାର ପ୍ୟାକେଜିଂ ହେଇଛି। ସାଇଡ଼ରେ ବି ଲଗେଇ ଦେଇଛନ୍ତି। ଏଥିରେ ତିନିଟା ଜିନିଷ ଅଛି, ଆପଣ ଦେଖନ୍ତୁ। ଏଇଟା ଗୋଟେ ହାଇଲୋରୋନିକ୍ ସେରମଟା ଗୋଟେ। ତ ଜାଣିଛନ୍ତି ଆପଣ, ଜାଣିଥିବେ କି ନାହିଁ ମୁଁ କହିଦେଉଛି, ଏଇ ସେରମଟା ନା ଆପଣଙ୍କ ସ୍କିନ୍ଟାକୁ ଟାଇଟ୍ କରେ ଆଉ ସ୍କିନ୍ରେ ବହୁତ ଭଲ ଇଫେକ୍ଟ ଆଣେ ଏ ସେରମଟା। ଆଉ ଏଇଟା ହେଲା ତାର ମଇଶ୍ଚରାଇଜର୍, ଛୋଟ ଛୋଟ ଡବା ଅଛି ମଇଶ୍ଚରାଇଜର୍ଟା ଏଇଟା ତାର। ଆଉ ଏଇଟା ହେଲା ତାର ସ୍କ୍ରବ୍ଟା। ତ ଏବେ ତ ମୁଁ ୟାକୁ ୟୁଜ୍ କରିନି, ତ ମୁଁ ୟାକୁ ୟୁଜ୍ କରିକି ଦେଖେଇବି କି ୟାର ରେଜଲ୍ଟଟା କ'ଣ ଅଛି। ତ ଏଇଟା ଗଲା ଏତିକି। ୟା ପୂର୍ବରୁ ମୁଁ ଆହୁରି ବହୁତ ଗୁଡ଼ିଏ ଜିନିଷ ମଗେଇଥିଲି, ତ ସେଇଟାର ବ୍ଲଗ୍ ମୁଁ ବନେଇ ଦେଇଛି ଅଲରେଡ଼ି, କିନ୍ତୁ ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ମଗେଇଥିଲି। ମୁଁ ମଗେଇଥିଲି ହୁଡା ବିୟୁଟିର ଗୋଟେ ଫାଉଣ୍ଡେସନ୍, ଆଉ ତା ସାଙ୍ଗରେ ମୋତେ ଫ୍ରି ମିଳିଥିଲା ଏଇ ହୁଡା ବିୟୁଟିର ମସ୍କାରାଟା। ଆଉ ଏଇଟା ଗୋଟେ କିଛି ଗୋଟେ ଫାଉଣ୍ଡେସନ୍ ଟାଇପ୍ର ଫକ୍ସ ଫିଲ୍ଟର ଲୁମିନସ୍ ମ୍ୟାଟ୍। ମୁଁ ଏଇଟା ୟୁଜ୍ କରିନି, କିନ୍ତୁ ଏଇ ଛୋଟ ଛୋଟ ଦେଇଛି ଫାଉଣ୍ଡେସନ୍ ଟାଇପ୍ର ମ୍ୟାଟ୍ ଫିନିଶ୍ ପାଇଁ। ଏଇଟା ମୁଁ ୟୁଜ୍ କରିନି, ତ ଏଇଟା ମୁଁ ୟୁଜ୍ କରିଛି, ଏଇଟା ବହୁତ ଭଲ ପଡ଼ୁଛି। ଆଉ ମଗେଇଥିଲି ମୋର ଡେଲି କେୟାର ପାଇଁକି। ମୋର ଆକ୍ଚୁଆଲି ମୁଁ ଯେଉଁ ସାମ୍ପୁ ୟୁଜ୍ କରେ, ମୋର ସାମ୍ପୁ ଆଉ ମୋର ଯେଉଁ ପ୍ୟାକ୍ ଲଗାଏ, ହେୟାର ପ୍ୟାକ୍, ଆଉ ମୋ କଣ୍ଡିସନର୍ ସରିଯାଇଥିଲା, ତ ସେଇଟା ମଗେଇଥିଲି ଆଗରେ। ତ କଣ୍ଡିସନର୍ଟା ମୁଁ କାଢ଼ିକି ୟୁଜ୍ କଲିଣି। ଆଉ ବାକି ଏ ତିନିଟା ଅଛି, ସେରମ୍ ଆଉ ସାମ୍ପୁ ଆଉ ପ୍ୟାକ୍ଟା, ଏ ତିନିଟା ଏଥିରେ ଅଛି। ଆଉ ୟା ସାଙ୍ଗରେ ଗୋଟେ ଫ୍ରି ମିଳିଥିଲା ମୋତେ, ଗୋଟେ ପ୍ରଫେସନାଲ୍ ପାର୍ଲରରେ ଯେଉଁଗୁଡ଼ା ୟୁଜ୍ ହୁଏ, ଗୋଟେ ପାଲେଟ୍ ମିଳିଥିଲା କମ୍ଟେ। ତ।
ମୁଁ ଏତିକି ଜିନିଷ ପରଚେସ୍ କରିଛି ମୋର ଆନିଭର୍ସରୀ ପାଇଁ, କିନ୍ତୁ ମୁଁ ମୋ ହଜବେଣ୍ଡକୁ କିଛି ବି ଗିଫ୍ଟ ଦେଇନି। ସେ ପୁଅ ପିଲା, ତାଙ୍କର କ'ଣ ଯେ ଗିଫ୍ଟ। ହଁ, ମୁଁ ଦେଇଛି ତାଙ୍କୁ ଗୋଟେ ଟି ସାର୍ଟଟେ କିଣିକି ଦେଇଛି। ପୁଅ ପିଲାଙ୍କର ତ ମେକଅପ୍ ଜିନିଷ କିଛି ୟୁଜ୍ ନାହିଁ ନା, ତ ତାଙ୍କୁ ଗୋଟେ ଟି ସାର୍ଟଟେ କିଣିକି ଦେଇଛି। ଆଉ ମୋର ହେଲା ଏତକ ଜିନିଷ ମୁଁ କିଣିଛି। ଆଉ ବାକି ଆପଣଙ୍କୁ ତ ମୁଁ ଦେଖେଇଛି ୟା ପୂର୍ବରୁ କି ମୁଁ କ'ଣ କ'ଣ ଆଉ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ, ମୋ ଶାଶୁ ମୋତେ କ'ଣ ଗିଫ୍ଟ କରିଛନ୍ତି, ସବୁ ଦେଖେଇ ଦେଇଛି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.